ଧନତେରସ ଥିଲା ନା, ସାଇର ଲକେଟଟା ଭାଙ୍ଗି ଯାଇଥିଲା। ମୁଁ କହିଲି ତା ଲକେଟଟା ଚେଞ୍ଜ କରିକି ଗୋଟେ ଲକେଟ ଆଣିଲି। ବସୁନୁ। ତୋରି ପାଇଁ ଆଣିଛି ତ, ଦେଖେଇବିନି?
କାହାର ଲକେଟ? କୋଉ ଲକେଟ ଆଣିଛୁ? କାହାର? ହନୁମାନଙ୍କର ଆଣିପାରିଲୁନୁ, ସାଇବାବା ନେଇଗଲା ବା।
ହନୁମାନଙ୍କର ପକାନ୍ତିନି, ମାନେ ଉଡ଼ିବ ମନ ଖାଲି। ତୁ ସେମିତି ଯେ ବାଳୁଙ୍ଗା। ଏଇଟା ଅଛି।
ଭାଇ, ତତେ ଗୋଟେ ବାଣ ଦେଖେଇବି।
ଏଠିକି ଆଇଲୁ, ଦେଖିଲୁ, ଭଲ ଲାଗୁଛି?
ସାଙ୍ଗମାନେ ଦେଖନ୍ତୁ ପୁରା।
ତୋ ଏଇଟା ଦେଖିଲୁ, କେମିତି ଲାଗୁଛି? ଭଲ ଲାଗୁଛି?
ହନୁମାନଙ୍କର ଆଣିଲୁନୁ।
ଆଉ ମୋର ଏଇ ଦିଟା ରୂପା ମୁଁ ଦିଆଇଲି।
ଭାଇ, ସାଙ୍ଗମାନେ।
ଲାଗୁଛି?
ସାଙ୍ଗମାନେ, ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି କି?
ଆଉ ଇଏ ତ କଣ ଏତକ ବାଣ, ବାପରେ!
1200 ଟଙ୍କା।
ଘଡି, ଚକିରି ମକିରି କଣ କି?
ଇଏ
ଘଡ଼ି ଦିଟା, ଚକୋଲେଟ ବମ ଦିଟା।
200।
ମଣିଷ ତମେ ଟିକେ ଏତିକି ବାଣ ଆଣନ୍ତି?
200।
ଇଏ କଣ ଆକାଶ ଦୀପ?
ହଁ।
ତିନିଟା ଏକାଥରେ?
ଚାରିଟା, ଚାରିଟା, 25 ଟଙ୍କା, 25 ଟଙ୍କା।
କଣ ଆଖୁ କିରି ପିଇଥିଲ?
ଦେଖେ।
ଚାରିଟା।
ଦେଖ, ଇଏ ଏଇଆକୁ ଫୁଟେଇବ, ଇଏ ବୟସ।
ମାରିଦେବି ବାଣ ସିଏ। ଏଠିକି ଆଇଲୁ ସାଇ।
ଇଏ ଟୁ ସଟ୍।
200 ଗୋଟେ।
ତା ବେକ ଲକେଟ ଛିଡିଯାଇଥିଲା, ମୁଁ କହିଲି ତା ଚେଞ୍ଜ କରିନି।
ଜରି ତ
ଆରେ ର।
ଆରେ, ତୁ କଣ ବାଣ ନେଇଯାଉଛୁ?
ଆରେ।
ଦେଖ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଠି ଝୁରଝୁରି।
ଏଠିକି ଆ, ବୁଲୁ ବୁଲୁ ଦେଖେ। ହଁ, ରହିଥା ରହିଥା। କାଟିଲୁ। ଅଫିସରୁ ଦେଖନ୍ତୁ କେମିତି ଗଦା ହେଇଛି ଘର, ଖଟ ଉପରେ ତକିଆ, ଖୋଳ ଫୋଳ କିଛି ନାହିଁ। ମାଲୋ, ମୋ ଗୋଡ଼ ହାତ ଯାହାକି ହେଉଛି। ସାଡ଼ୁ ବାଧାରେ ଆସିବି, ପୁଣି ରୋଷେଇ କରିବି। ଜୀବନ ଛାଡ଼ିଗଲାଣି ମୋର। ଆଜି ପୁଣି ଚାଲି ଚାଲି ପଳେଇ ଆଇଲି ଯେ ମୋ ଗୋଡ଼ ହାତ ବିନ୍ଧିଲେ। ସିଆଡ଼ୁ ଏଇନେ ଆସିକି ପୁଣି ରୋଷେଇବାସ, ମାନେ ସିନା ଚାକିରି ଜୀବନଟା ଭାରି କଷ୍ଟ। ଘରେ ରହିଥିବ, ହଜାରେ କାମ କରିଦେବ, କିଛି ନାହିଁ। ସିଆଡ଼େ ଗୋଟେ ଘରେ କେହି ବୋଲି କେହି ନାହାନ୍ତି ଗୋଟେ କାମ କରିବାକୁ। ସିଆଡ଼େ ଦୌଡ଼ି ଦୌଡ଼ିକି ଗଲି, ସିଆଡ଼ୁ ସକାଳୁ ରୋଷେଇ ବାସ ସବୁ କାମ, ଖାଇବା ପିଇବା ଛାଡ଼ି ସାରିକି ଗଲି। ପୁଣି ଏଇନେ ଆସିଲି। ଏ ଲୁଗାପଟା ଯେଉଁ ରେଟ୍ରେ ପଡ଼ିଛି ଦେଖନ୍ତୁ। ସଫା କରିକି ଦୁଇ ଗୋଟେ ପୁରା ତିନି ଗୋଛା ଖଣ୍ଡେ ପକେଇଥିଲି। ଆଣି ସବୁ ତୋଳିକି ଗଦେଇକି, ତାକୁ ଏଇନେ କ'ଣ ଓଦା ଅଛି କି ଶୁଖିଲା ଅଛି ଦେଖିବି, ତାକୁ ପୁଣି ଶୁଖେଇବି। ଖଟ ଉପରେ ବେଡ଼ସିଟ୍ ବି ନାହିଁ, ତାକୁ ପାରିବି। ଘର ଦ୍ୱାର ତ ଯାହା ହେଇଛି, ମୋ ଗୋଡ଼ ହାତ ଯାହା ହେଲାଣି, ମୁଁ ମରିଯିବି। ଏତିକି କାମ, ଭଗବାନ, ଜୀବନ ଛାଡ଼ି ଯାଉଛି। ଘର କାମ, ବାହାର କାମ, ଛୁଆଙ୍କ କାମ, ରୋଷେଇବାସ, ମାନେ ଯେତିକି କରିକି ଯାଇଥିବି ସେତିକିରେ ଅଟକିଥିବ। ପୁଣି ଆସିଲେ ପୁଣି କରିବି। କେହି ଗୋଟେ କରିବାକୁ ନାହାନ୍ତି, ଜୀବନ ଛାଡ଼ି ଯାଉଛି ମୋର। ମଣିଷ ଜୀବନଟା କେତେ କଷ୍ଟ, ସତ କଥା। ସବୁତକ କଷ୍ଟ ମୋରି ମୁଣ୍ଡରେ ଲେଖା ହେଇଛି। ଏତେ ବାଧା ଲାଗୁଛି ମୋତେ, ପୁରା ହାଲିଆ ଲାଗୁଛି। ମାନେ ଏଇନେ ଆସିକି ଇଚ୍ଛା ହେଉଛି ଶୋଇପଡ଼ନ୍ତି, କିନ୍ତୁ ଶୋଇପାରିବିନି। ଯାଉଛି ଏରା ସବୁ କାମ ସାରିବି, ତାପରେ ରୋଷେଇ କ'ଣ ହେବ, ତାପରେ ଯାଇକି ଟିକେ ରେଷ୍ଟ ଖାଇବା ପାଇଁ ଦେବି। ପୁଣି ମଜା ଧୁଆ ସାରିବି, ରାତିରେ ହିଁ ସବୁ ସାରିବି। ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିବି, ତାପରେ ଯାଇ ଟିକେ ରେଷ୍ଟ କରିବି। କେତେ କଷ୍ଟ ଲାଇଫ୍, ଭଗବାନ! ମରିବାକୁ ବି ଫୁର୍ସତ ନାହିଁ ମୋ ଜୀବନରେ।
ଇଏ ହେଲା ଆକାଶ ଛତା, ଇଏ ଚକ୍ରି, ଇଏ ହେଲା ଘଡ଼ି, ଇଏ ଟୁ ସଟ୍ ମହମ, ଇଏ ହେଲା ଧପ ଝୁରଝୁରି, ରକେଟ୍ ଦୁଇଟା, ଲଙ୍କା ବାଣ, ଇଏ ହେଲା ଚକୋଲେଟ୍ ବମ୍, ଇଏ ହେଲା ହଗରି ବାଣ, ଇଏ ହେଲା ବିଡ଼ି ବାଣ।
ଉଠାରେ।
ସଇଲା ନା ସଇଲାନି?
ହଁ, ସଇଲା ଏବେ। ଆଉ ଏଠି ଦେଖ, ଅରୁଆ ଭାତ କରିଦେଇଛି, ଏଠି ଡାଲମା, ଆଉ ଏଠି ଖେଚେଡ଼ି।
ଖେଚେଡ଼ି କିଏ ଖାଇବ କି?
ଖେଚେଡ଼ି ତୁ ଖାଇବୁ କି? କିଏ ଖାଇବ? କିଏ ଖାଇବ? ଚାଲ। ଏଠି ମଟର ତରକାରୀ ହେଇଯାଇଛି, ଆଉ ରୁଟି ବି କରିଦେଇଛି ଏଇନେ। ଆଉ ଏଇଟା ରୁଟି, ଆଉ ରୁଟି କରିଦେଇଛି, ସବୁ କରିଦେଇଛି। ମଟର ତରକାରୀ, ଡାଲମା ସବୁ ହେଇଯାଇଛି। ତମେ କ'ଣ କରିବ କହିଲ? ଖରା ବେଳକୁ ଯେଉଁ ଖାଇଦେବ, ଯିଏ ଖେଚେଡ଼ି ଖାଇବ ଖାଇବ, ଯିଏ ରୁଟି, ଏଇନେ ରୁଟି ଖାଇଦିଅ ଆଉ।
ନା, ଖରାବେଳକୁ ମୁଁ ରୁଟି।
ଖରା ବେଳକୁ ରୁଟି ଖାଇବୁ?
ନା, ଖେଚେଡ଼ି ଖାଇଦେବି ଖରାବେଳକୁ, ଏଇନା ଖାଇବି।
ନା ନା, ଏଇନେ ରୁଟି ଖା, ମୁଁ ରୁଟି କରିଦେଇଛି।
ନା ନା ନା।
ରୁଟି କରିଛି ଏଇନେ, ରୁଟି ଦେଇଦିଅ।
ନା, ନା, ନା।
ସାଡ଼େ ମୁଁ ନେଇଯିବି ଟିଫିନ, ବାବାର ଆଇର ଆସିକି ଖାଇବେ। ଗଲା ଆଉ ରାତିକି ଦେଖିବା ପିଠା ପିଠା କ'ଣ କରିବା କି କ'ଣ କରିବା। ଆଉ ସବୁ କାମ ତ ଛିଡ଼େଇଦେଲି, ଘର ଦ୍ୱାର ହେରିକା ସବୁ ପୋଛା ପୋଛି କରିଦେଇଛି, ଆଉ କିଛି କାମ ବାକି ହିଁ ନାହିଁ। ସବୁ କାମ ଛିଡ଼େଇଛି, ଆଉ ଯାହା ରହିଲା ଆଇଲେ କରିବି। ଆଉ ଘର ଆଜି ଆଉ ଖଟ ଉପରେ ବେଡ଼ସିଟ୍ ରଖିଲିନି। ମୁଁ କହିଲି ତମେ ଆଣ୍ଠିଏ ମାଣ୍ଠିଏ କରୁଛ, ମୁଁ ଆଇଲେ ପୂର୍ବରୁ ରାତିକି ପାରିବି, କିନ୍ତୁ ଖଟ ଉପରେ ଆଉ ରଖିବିନି ବେଡ଼ସିଟ୍। ନା, ରାତିକି ଫୁଟେଇ ହବ, ମୁଁ ଆସିଲେ ଫୁଟେଇ ବାଣ। ଆଲୋ ଗୋପାଲ, ତମେ କୁଆଡ଼େ କୁଆଡ଼େ ନିଆଁ ଲଗେଇଦେବ। ମୁଁ ଆସିବି ଯେ 3ଟା ବେଳକୁ ସାର୍ଙ୍କୁ କହିକି ଆସିବି। ଟୋଟାଲି ଜମାରୁ ଆଡ଼ୁ ସାଡ଼ୁ କି କରିବୁନି, ନିଆଁରେ ଖେଳିବୁନି କହିଲି ଭଲରେ। ମୁଁ ଆସିଲେ ବାଣ ଫୁଟିବ, ରହିବି, ତମେ ଫୁଟେଇବ ସେଇଠି। ବାଣଟା ଭାବୁଛ ଖତରନାକ ଜିନିଷ।
ଆମେ ଆସିବୁ ଯାଇକି କେତେଟା କହିଲୁ?
କେତେଟା?
3ଟାରେ ଟ୍ୟୁସନ ଯିବୁ, ସେଠି ସସ୍ମିତା ମିସ୍ ଆସିବୁ 5ଟାରେ। 5ଟାରେ ବାଣ ଫୁଟେଇବା ହବ ଷ୍ଟାର୍ଟ।
ହଉ, 5ଟାରେ ହେଲେ 5ଟା ନା ଆଉ କ'ଣ? ମୁଁ ଆସେ ସନ୍ଧ୍ୟାବେଳକୁ ଲାଇଟ୍ ଫାଇଟ୍ ଲଗେଇ। ମୁଁ ଦୀପ କୋଉଠି ରଖି ଦେଖିଛୁ? କୋଉଠି କୋଉଠି ଆଇଲୁ ଦେଖେଇବୁ ନା? ଦୀପ ମୋର ମନେ ପଡ଼ୁନି କୋଉଠି ରଖିଛି ମୁଁ, ନହେଲେ ପୁଣି ଦୀପ ଆଣିବାକୁ ପଡ଼ିବ। ସବୁ କାମ ଛିଡ଼େଇ ଦେଇଛି, ପୋଛା ପୋଛି ଘର ଦ୍ୱାର ସବୁ ସଜାସଜି କରିଦେଇଛି। କୋ ଉପରେ ଅଛି କି? ଚଢ଼ନା, ପଡ଼ିବୁ ଲୋ, ପଡ଼ିଯିବୁ। କୋଉଠି ଚଢ଼ୁଛି ଏତେ ଦୁଷ୍ଟଟା? ଲୋ ଲୋ ଲୋ, ପଡ଼ିଯିବୁ ସାଇ। ତା ଉପରେ ନାହିଁ, ତୁ ଓହ୍ଲା ଓହ୍ଲା, ମୁଁ ଦୀପ କିଣି ଆଣିବି। ତୁ କୋଉଠି ଲୋ? ପଡ଼ିବ ମୋ ପିଲା। ତୁ ଓହ୍ଲା ଓହ୍ଲା, ଦରକାର ନାହିଁ ମୋ ଦୀପ, ମୁଁ ଆଣିବି ଦୀପ କିଣିକି ଆ। ତୁ ବାବୁ ଟିକେ ଓହ୍ଲେଇ ପଡ଼ରେ, ଦୀପ ଦରକାର ନାହିଁ, ତୁ ପଡ଼ିଯିବୁ। ମୋ ମୁଣ୍ଡ ଅଛି। ଏ ହେ, ଭାଙ୍ଗିଦେଲା। ତୁ କାଇଁ ସେମିତି ହଉଛୁ? ଓହ୍ଲାଉନା ସେଟା। ତୁ ଓହ୍ଲା ଓହ୍ଲା, ମୁଁ ଦୀପ ଆଣିବି। ଦୀପ କେତେ ଟଙ୍କା ନେବ ଆଣିବି ମୁଁ। ସେ 10 ଟଙ୍କା 5 ଟଙ୍କା ଯାହା ହଉଛି। ତୁ ଓହ୍ଲେଇଲୁ ବାବୁ, ଓହ୍ଲାରେ। ଘର ଦ୍ୱାର ପରିଷ୍କାର କରିଛି, ଅସନା ମସନା କରିବନି କହିଲି। ଆଁ।
ଗୋଟେ ବାଣ ଫୁଟେଇଛି।
ଏଇନେ ବାଣ ହାତ ହଁ ନା, ଖାଇବୁ ଚାଲେ, ଖାଇବା ହେଇଗଲାଣି, ମୁଁ ବାହାରିବି, ଡେରି ହେଲାଣି।